ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନର ପୂର୍ଣ୍ଣଫଳ। ମା ସମଲେଶ୍ୱରୀ ତାଙ୍କର ଯେଉଁ ଧବଳମୁଖୀ ବେଶ, ସେ ମହାଳୟା ଅମାବାସ୍ୟାରୁ ସେ ତାଙ୍କର ଧବଳମୁଖୀ ବେଶରେ ସେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଅଢ଼େଇ ଦିନ ପାଇଁ, ଶୁକ୍ରବାର ପର୍ଯ୍ୟନ୍ତ ସେ ଭକ୍ତମାନଙ୍କୁ ଦର୍ଶନ ଦେବେ ତାଙ୍କର ଯେଉଁ ଧବଳମୁଖୀ ବେଶ। ଏବଂ ଲକ୍ଷ ଲକ୍ଷ ଭକ୍ତ ମାଆଙ୍କର ଯେଉଁ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ମଧ୍ୟ ମନ୍ଦିର ସମ୍ମୁଖରେ ସେମାନେ ଉପସ୍ଥିତ ହେଉଛନ୍ତି ଏବଂ ସେମାନେ ଦର୍ଶନ କରୁଛନ୍ତି। ସେମାନଙ୍କର ଯେଉଁ ମହାଳୟାରେ ସେମାନେ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧ ଦେବା ପରେ ବା ପିଣ୍ଡଦାନ କରିବା ପରେ ତ ସେମାନେ ମାଆଙ୍କର ଧବଳମୁଖୀ ବେଶ ଦର୍ଶନ କରୁଛନ୍ତି, ଯାହାଫଳରେ କି ସେମାନଙ୍କର ପିତୃପୁରୁଷମାନେ ସେମାନେ ମୋକ୍ଷ ପ୍ରାପ୍ତି ହେବେ ଏବଂ ସେମାନଙ୍କର ମଧ୍ୟ ଅଶେଷ କଲ୍ୟାଣ ସାଧିତ ହେବ। ମହାଳୟାରେ ତ ବହୁତ ଲୋକ ଦର୍ଶନ କଲେ, ତା ପରବର୍ତ୍ତୀ ଦିନ ଗୁଡ଼ିକରେ ମଧ୍ୟ ଅଢ଼େଇ ଦିନ ପାଇଁ ମା ତ ତାଙ୍କର ଧବଳମୁଖୀ ବେଶ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତେଣୁ ବର୍ଷକରେ ଏଇ ଗୋଟେ ଅବସର, ମାଆଙ୍କର ଯେଉଁ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍ସୁକତା ମଧ୍ୟ ଦେଖାଯାଉଛି। ତେଣୁ ଏଇ ଯେଉଁ ଧବଳମୁଖୀ ବେଶ ଦର୍ଶନର ଯେଉଁ ମାହାତ୍ମ୍ୟ ସମ୍ପର୍କରେ ଆମେ ଏଠି ଆଲୋଚନା କରିବା। ମା ସମଲେଶ୍ୱରୀ ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ଏବଂ ସେ ସମ୍ବଲପୁରର ସେ ରାଣୀ ଭାବରେ ମଧ୍ୟ ସେ ଅଧିଷ୍ଠିତ ହୋଇଛନ୍ତି। ଏବଂ ସେ ମାଆଙ୍କର ଯେଉଁ ତାଙ୍କର ମୁଖମଣ୍ଡଳ, ତାଙ୍କର ଯେଉଁ ସର୍ବାଙ୍ଗ ସବୁ ସମୟରେ ସିନ୍ଦୁର ଦ୍ୱାରା ମଣ୍ଡିତ ହୋଇ ରହିଥାଏ। କିନ୍ତୁ ଏଇ ଯେଉଁ ଗୋଟିଏ ଦିନ ମା ସେ ଭକ୍ତମାନଙ୍କୁ ଏଇ ଯେଉଁ ଅଢ଼େଇ ଦିନ ପାଇଁ ବା ମହାଳୟା ଠାରୁ ଅଢ଼େଇ ଦିନ ପାଇଁ ମା ଭକ୍ତମାନଙ୍କୁ ସେ ଧବଳମୁଖୀ, ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଧଳା ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯାହାକି କୁହାଯାଏ ଗଙ୍ଗା ବେଶ ବା ମହାସରସ୍ୱତୀ ବେଶ ମଧ୍ୟ କୁହାଯାଏ। ସରସ୍ୱତୀଙ୍କର ବର୍ଣ୍ଣ ମଧ୍ୟ ଶୁଭ୍ର, ଗଙ୍ଗାଙ୍କର ବର୍ଣ୍ଣ ମଧ୍ୟ ଶୁଭ୍ର, ଶୁଭ୍ରାଙ୍ଗୀ ଗଙ୍ଗା। ତେଣୁ ସେଇଥିପାଇଁ ଏଇ ଯେଉଁ ଦଶହରା, ଯେଉଁ ଦଶହରାର ଅବ୍ୟବହିତ ପୂର୍ବରୁ ଏଇ ଯେଉଁ ମହାଳୟାରେ ମା ସେ ଧବଳମୁଖୀ ବେଶରେ ଦର୍ଶନ କରୁଛନ୍ତି। ତେଣୁ ଦଶହରା ଯେଉଁ ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀ ଦିନ ସେ କ'ଣ ହୁଏ ନା, ପଶ୍ଚିମ ଓଡ଼ିଶାର ଯେଉଁ ପ୍ରମୁଖ ପର୍ବ ଯେଉଁ ପାଳନ କରାଗଲା, ଯେଉଁ ପୁଅ ଜିଉନ୍ତିଆ ଓଷା, ସେତେବେଳେ ମାଆଙ୍କର ମଧ୍ୟ ଷୋଡ଼ଶ ପୂଜା, ମା ସମଲେଶ୍ୱରୀଙ୍କର ମଧ୍ୟ ସେଇ ସମୟରେ ମାଆଙ୍କର ଯେଉଁ ଷୋଡ଼ଶ ଦିନ ବ୍ୟାପୀ ଷୋଳ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଶାରଦୀୟ ପୂଜା ବା ଶାରଦୀୟ ଦୁର୍ଗା ପୂଜାର ଯେଉଁ ରାତ୍ରରେ ବା ଶାରଦୀୟ ଦୁର୍ଗା ପୂଜାର ଯେଉଁ ପୂର୍ବ ରାତ୍ରରେ ଯେଉଁ ସିନ୍ଦୁର ମଣ୍ଡିତ ମା ସେ ତାଙ୍କୁ ଭକ୍ତମାନଙ୍କୁ ସେ ସବୁ ସମୟରେ ସିନ୍ଦୁର ମଣ୍ଡିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ଏଇ ଯେଉଁ ମହାଳୟା ଦିନ ମା ତାଙ୍କର ଅଙ୍ଗରୁ ସିନ୍ଦୁର ତାଙ୍କୁ କଢ଼ାଯାଇ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଧବଳ ବର୍ଣ୍ଣରେ ମାଆଙ୍କୁ ସଜ୍ଜିତ କରାଯାଏ ଏବଂ ଅଢ଼େଇ ଦିନ ପାଇଁ ମା ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ସେ ଦର୍ଶନ ଦିଅନ୍ତି। ମହାଳୟା ଅମାବାସ୍ୟାରେ ଯଦି ଯେକୌଣସି ବ୍ୟକ୍ତି ସେ ନିଜର ପିତୃପୁରୁଷଙ୍କୁ ଯଦି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି ବା ତାଙ୍କର ନୀତି ଯେଉଁ ତିଥି ନକ୍ଷତ୍ର ଏସବୁ ବିଚାର ନ କରି ଯଦି ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ମହାଳୟାରେ ପିତୃପକ୍ଷଙ୍କ ଯେଉଁ ପିତୃପୁରୁଷଙ୍କର କୌଣସି ତିଥି ନକ୍ଷତ୍ର ବାର ଏସବୁ ବିଚାର ନ କରି ସବୁ ପିତୃପୁରୁଷମାନେ ସେମାନଙ୍କର ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ସେ କରିଥାନ୍ତି। ତାପରେ ପିତୃଶ୍ରାଦ୍ଧ ସରିବା ପରେ ସେମାନେ ଯଦି ଗଙ୍ଗା ଦର୍ଶନ କରନ୍ତି, ଗଙ୍ଗା ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଆମର ଲୋକମାନଙ୍କର ବିଶ୍ୱାସ ରହିଛି। ସେଇଥିପାଇଁ ଏଇ ଯେଉଁ ମହାଳୟା ଦିନ ଯଦି ଆମେ ସମଲେଶ୍ୱରୀ ଦେବୀଙ୍କର ଏଇ ଯେଉଁ ଗଙ୍ଗା ରୂପ, ସେ ଗଙ୍ଗା ରୂପରେ ଦର୍ଶନ ଦିଅନ୍ତି ବା ଧବଳମୁଖୀ ବେଶ ହେଉଛି ଗଙ୍ଗା ରୂପ। ତେଣୁ ସେ ଗଙ୍ଗା ରୂପରେ ଦର୍ଶନ କଲେ ମଧ୍ୟ ପିତୃପୁରୁଷମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି ଏବଂ ଯିଏ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି, ତାଙ୍କର ମଧ୍ୟ ଅଶେଷ କଲ୍ୟାଣ ସାଧିତ ହୁଏ। ତେଣୁ ସେଇଦିନ ଜଗତଜନନୀ ମା ସମଲେଶ୍ୱରୀ ସେ ଧବଳମୁଖୀ ବେଶ ଦର୍ଶନ କରି ସେ ଧବଳମୁଖୀ ବେଶରେ ସେ ସଜ୍ଜିତ ହୋଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି। ଏବଂ ପିତୃଶ୍ରାଦ୍ଧ ଏବଂ ତର୍ପଣ ପରେ ସେଇଦିନ ସମଲେଶ୍ୱରୀଙ୍କର ଯଦି ଗଙ୍ଗା ରୂପ ଦର୍ଶନ କରି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ତେଣୁ ମହାଳୟା ହେଉଛି ଦୁଇଟି ସନ୍ଧି ପର୍ବ, ଯେମିତି ପିତୃପକ୍ଷର ଯେଉଁ ଶେଷ ଦିନ ଆଉ ଯେଉଁ ନବରାତ୍ର ପୂଜାର ସେ ହେଉଛନ୍ତି ଆରମ୍ଭ। ତେଣୁ ନବରାତ୍ରର ପୂଜାରେ ମା ସମଲେଶ୍ୱରୀଙ୍କର ଏ ଯେଉଁ ମହାସରସ୍ୱତୀ ବା ଧବଳମୁଖୀ ବେଶ ଯଦି ଦର୍ଶନ କରିବା, ତାହେଲେ କ'ଣ ହେବ ନା, ଅନେକ ବ୍ୟକ୍ତି, ଅନେକ ପଣ୍ଡିତ ସେମାନେ ମତ ଦେଉଛନ୍ତି ଯେ ପୂର୍ବରୁ ମା ସମଲେଶ୍ୱରୀଙ୍କର ଯେଉଁ ସମଲେଶ୍ୱରୀଙ୍କ ପୀଠରେ ବଳି ପ୍ରଥା ପ୍ରଚଳିତ ଥିଲା। ଅତୀତରେ ବଳି ପ୍ରଥା ପ୍ରଚଳିତ ଥିଲା। ମାତ୍ର ଯେଉଁ ଗୋପାଳଜୀ ମଠର ଯେଉଁ ମହନ୍ତ, ପ୍ରଥମ ମହନ୍ତ ଯିଏକି ସନ୍ଥ ବିହାରୀ ଦାସ, ସେ ଯେତେବେଳେ ବଳି ରୂପରେ ଅର୍ପଣ କରିବା ପାଇଁ ମାଆଙ୍କ ନିକଟକୁ ଗଲେ, କିନ୍ତୁ ମା ତାଙ୍କର ସେଇ ଯେଉଁ ବଳିକୁ ଗ୍ରହଣ କରିନଥିଲେ। ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁରର ରାଜା ତାଙ୍କୁ କ'ଣ କରିଥିଲେ, ସେଇ ଯେଉଁ ବିହାରୀ ଦାସଙ୍କୁ ସେ ଗୋପାଳଜୀ ମଠର ମହନ୍ତ କରାଇ ଦେଇଥିଲେ, ଗୋପାଳଜୀ ମଠର ମହନ୍ତ କରାଇ ଦେଇଥିଲେ। ଏବଂ ସେଇ ଦିନଠାରୁ ବା ସେଇ ଦିନର ଯେଉଁ ସ୍ମୃତି ରକ୍ଷା ଲାଗି ଦେବୀ ସମଲେଶ୍ୱରୀ ସେ ଧବଳମୁଖୀ ବେଶରେ ସେ ସାତ୍ତ୍ୱିକ ଭାବରେ, ଆଉ ମାନେ ବଳି ଗ୍ରହଣ ନ କରି, ପଶୁ ବଳି ଗ୍ରହଣ ନ କରି କେବଳ ସାତ୍ତ୍ୱିକ ଭାବରେ ସେ ଭକ୍ତମାନଙ୍କୁ ଦର୍ଶନ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ସେଥିପାଇଁ ସେ କ'ଣ ହୁଏ ନା, ତାଙ୍କର ଯେଉଁ ଆୟୋଜନ କରାଯାଏ ମହାଳୟା ଦିନ।
ଶଙ୍ଖକୁ ଚୂର୍ଣ୍ଣ କରାଯାଏ, ଶଙ୍ଖକୁ ଘୋରି ତାକୁ ଚୂର୍ଣ୍ଣ କରାଯାଏ। ତାପରେ ସେଥିରେ ଗୋପୀ ତିଳକ ମିଶାଯାଏ। ତାପରେ ଦେବୀଙ୍କୁ ଧବଳମୁଖୀ ବେଶ କରାଯାଇଥାଏ। ତାପରେ ଏଇ ଯେଉଁ ସୁନ୍ଦର ବେଶ, ତାପରେ ଦେବୀଙ୍କର ଯେଉଁ ଧବଳମୁଖୀ ବେଶ, ସେ ଅତ୍ୟନ୍ତ ସୁନ୍ଦର ବେଶ। ଏବଂ ତାଙ୍କର ଯେଉଁ ଇତିହାସକାର କିମ୍ବଦନ୍ତୀରେ ମଧ୍ୟ ଅନେକ ଯେଉଁ ଶ୍ୟାମସୁନ୍ଦର ଧର ବୋଲି ଜଣେ ଅଛନ୍ତି ଗବେଷକ, ଇତିହାସ ଗବେଷକ, ସେ ମଧ୍ୟ ତାଙ୍କର ଇତିହାସ ଅର୍ କିମ୍ବଦନ୍ତୀ ଥି ସମଲେଇ ସଂସ୍କୃତି ପାହାଚିହ୍ନ ଏଇ ଯେଉଁ ପୁସ୍ତକରେ ମଧ୍ୟ ସେ ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ବର୍ତ୍ତମାନ ଯେଉଁ ସିନ୍ଦୁର ବର୍ଣ୍ଣ ମା ସମଲେଶ୍ୱରୀ ସେ ଅଢ଼େଇ ଦିନ ପାଇଁ ଶ୍ଵେତବର୍ଣ୍ଣରେ ସେ ସଜ୍ଜିତ ହୋଇ ସେ କୋଟି ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏବଂ ଏହି ରୂପ ଯଦି ଭକ୍ତମାନେ ଦର୍ଶନ କରିବେ, ତାହେଲେ ତାଙ୍କର କୋଟି ପୂର୍ଣ୍ଣ ମିଳିଥାଏ ବୋଲି ମଧ୍ୟ ସେମାନେ ଅନୁଭବ କରନ୍ତି। ତେଣୁ ତିଳ ତର୍ପଣ ପରେ ଯଦି ଗଙ୍ଗା ଯାଇ ନପାରିଲେ ମଧ୍ୟ ମା ଯେଉଁ ସମଲେଶ୍ୱରୀଙ୍କର ଏଇ ଯେଉଁ ଧବଳମୁଖୀ ବେଶ ଦର୍ଶନ କଲେ ତାହା ଗଙ୍ଗା ଦର୍ଶନର ଫଳ ମିଳିଥାଏ। ଏବଂ ମହାଳୟା ପୂର୍ବଦିନ, ମହାଳୟାର ଯେଉଁ ପୂର୍ବଦିନ ମାଆଙ୍କର, ମା ସମଲେଇଙ୍କର ସେ କ'ଣ କରାଯାଏ ନା ତାଙ୍କୁ ସେ ଶକ୍ତି ବେଶରେ ତ ସେଦିନ ସେ ଦର୍ଶନ ଦିଅନ୍ତି। ମହାଳୟା ପୂର୍ବଦିନ ମା ସମଲେଶ୍ୱରୀ ସେ ଶକ୍ତି ବେଶରେ ଦର୍ଶନ ଦିଅନ୍ତି। ତେଣୁ ସେଇଦିନ ମଧ୍ୟରାତ୍ରିରେ ପୂଜକମାନେ କ'ଣ କରନ୍ତି ନା ମନ୍ଦିରର ଦ୍ୱାରକୁ ବନ୍ଦ କରନ୍ତି ଏବଂ ସେଠାରେ କ'ଣ କରନ୍ତି ନା ଦେବୀଙ୍କୁ କର୍ପୂର ମିଶ୍ରିତ ଗଙ୍ଗା ଜଳରେ ଦେବୀଙ୍କୁ ସ୍ନାନ କରାନ୍ତି। ତାପରେ ଦେବୀଙ୍କର ଅଙ୍ଗରେ ଚନ୍ଦନ, ଅଗରୁ ପ୍ରଲେପ ଦେଇ ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ଯେଉଁ ଧବଳ ଯେଉଁ ଶଙ୍ଖକୁ ସେ ଚୂର୍ଣ୍ଣ କରି ସମ୍ପୂର୍ଣ୍ଣ ଭାବରେ ଦେବୀଙ୍କୁ ଧବଳ କରିଦିଅନ୍ତି। ମାଆଙ୍କର ଏଇ ଯେଉଁ ଧବଳମୁଖୀ ବେଶକୁ ଗଙ୍ଗା ବେଶ ମଧ୍ୟ କୁହାଯାଏ ଏବଂ ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଏ। ତାପରେ ଧବଳ ବେଶ ମଧ୍ୟ କୁହାଯାଏ। ତାପରେ ମହାସରସ୍ୱତୀ ବେଶ କୁହାଯାଏ। ଏଇଭଳି ଅନେକ ନାମ ମଧ୍ୟ ରହିଛି ଏଇ ଯେଉଁ ଧବଳ ବେଶର ବା ଧବଳମୁଖୀ ବେଶର। ତେଣୁ ମା ସରସ୍ୱତୀ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଶୁଭ୍ର, ତାଙ୍କର ଶୁଭ୍ର ରଙ୍ଗ ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ, ସେଇଭଳି ମଧ୍ୟ ମା ସମଲେଶ୍ୱରୀ ମଧ୍ୟ ସେଇ ବେଶରେ ସେ ସରସ୍ୱତୀଙ୍କ ଭଳି ସେ ସୁସଜ୍ଜିତ ହୁଅନ୍ତି। ତେଣୁ ପିତୃପକ୍ଷର ଯେଉଁ ଶେଷ ଯାହାକି ମହାଳୟା, ସେ ମହାଳୟାରେ ଯେତେବେଳେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ସେହି ସମୟରେ ଏଇ ଯେଉଁ ଭକ୍ତମାନେ ମାଆଙ୍କର ଏଇ ଯେଉଁ ଧବଳମୁଖୀ ବେଶ ଦର୍ଶନ କରି ସେମାନେ ଅଶେଷ ପୁଣ୍ୟ ଅର୍ଜନ କରନ୍ତି। ଏବଂ ବିଶ୍ୱାସ କରାଯାଏ ଯେ ଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପୁଣ୍ୟ ମିଳେ। ତେଣୁ ସେଇମାନେ ସେଇ ପୁଣ୍ୟ ଯଦି ଆମେ ଗଙ୍ଗାକୁ ନ ଯାଇପାରିବୁ, ଗଙ୍ଗା କୂଳରେ ଯଦି ଆମେ ପିତୃପୁରୁଷଙ୍କର ପିଣ୍ଡଦାନ ମହାଳୟାରେ ଯଦି କରିନପାରିଲୁ, ତାହେଲେ ଏଇ ଯେଉଁ ଆମେ ଯଦି ସେଇ ଯେଉଁ ଘରେ ଯଦି ଆମେ ପିଣ୍ଡଦାନ କରିବା ପରେ, ଶ୍ରାଦ୍ଧ ପିଣ୍ଡଦାନ କରିବା ପରେ, ତାପରେ ଯଦି ଆମେ ଏଇ ଯେଉଁ ସମଲେଶ୍ୱରୀଙ୍କର ଧବଳମୁଖୀ ବେଶକୁ ଦର୍ଶନ କରିବା, ତାହେଲେ ସେଇ ଗଙ୍ଗା ଦର୍ଶନର ବା ଗଙ୍ଗାରେ ପିଣ୍ଡଦାନ କରିବାର ଫଳ ମଧ୍ୟ ଏଇଠାରେ ମିଳିଥାଏ। ତେଣୁ ଗଙ୍ଗାଙ୍କୁ ମଧ୍ୟ ଶୁଭ୍ରାଙ୍ଗୀ କୁହାଯାଏ। ତେଣୁ ଗଙ୍ଗାଙ୍କର ପ୍ରିୟ ହେଉଛି ଧଳା ରଙ୍ଗ, ସେ ମଧ୍ୟ ଧଳା ରଙ୍ଗ। ତେଣୁ ଗଙ୍ଗାଙ୍କୁ ଶୁଭ୍ରା। ତେଣୁ ଗଙ୍ଗା ଦର୍ଶନ, ଗଙ୍ଗା ରୂପରେ ଯେତେବେଳେ ସଜ୍ଜିତ ହେଉଛନ୍ତି, ଧବଳମୁଖୀ ଯେତେବେଳେ ମା ସମଲେଶ୍ୱରୀ ହେଉଛନ୍ତି, ତେଣୁ ତାଙ୍କର ସେଇ ଯେଉଁ ଶୁଭ୍ର ରୂପ ଦର୍ଶନ କଲେ ଅଶେଷ କଲ୍ୟାଣ ସାଧନ ହୁଏ। ତେଣୁ ଏହା ଗଙ୍ଗା ଯିବା ସମସ୍ତଙ୍କ ପକ୍ଷେ ତ ସମ୍ଭବ ହୋଇନଥାଏ ମହାଳୟା ଦିନ। ତେଣୁ ସାକ୍ଷାତ ଗଙ୍ଗା ରୂପୀ ସମଲେଶ୍ୱରୀଙ୍କର ଯେଉଁ ପାଦ ତଳେ ଯଦି ଆମେ ମାନସିକ କରିବା, ଆମେ ତର୍ପଣ କରି କୂଳର ଯଦି ଆମେ ଉଦ୍ଧାର ନିମନ୍ତେ ପ୍ରାର୍ଥନା କରିବା, ତାହେଲେ ନିଶ୍ଚିତ ଭାବରେ ତାହା ପୂରଣ ହୁଏ ବୋଲି ମଧ୍ୟ ଭକ୍ତମାନଙ୍କର ବିଶ୍ୱାସ ରହିଛି। ତେଣୁ ମହାଳୟା ଅବସରରେ ମଧ୍ୟ ଏଇ ଯେଉଁ ସମଲେଶ୍ୱରୀ ବ୍ୟତୀତ ମଧ୍ୟ ଆହୁରି ବରଗଡ଼ର ମଧ୍ୟ ଅଧିଷ୍ଠାତ୍ରୀ ଦେବୀ, ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ସେମାନେ ଏବଂ ପଶ୍ଚିମ ଓଡ଼ିଶାର ଆହୁରି ମଧ୍ୟ ଅନେକ ଦେବୀ ପୀଠରେ ସେ କ'ଣ ହୁଏ ନା ସେ ଗଡ଼ଜାତ ଦେବୀମାନେ ପ୍ରାୟତଃ ସେଇଦିନ ସେ ଶୁଭ୍ର ବେଶରେ ସଜ୍ଜିତ ହୁଅନ୍ତି। ସେତେବେଳେ ତାଙ୍କର ଯେଉଁ ସିନ୍ଦୁର ବେଶ ନ ହୋଇ ସେ ଧଳା ବେଶରେ, ଧଳା ଫୁଲ, ତାଙ୍କର ଯେଉଁ ଧଳା ଅଳଙ୍କାର, ଏଇଥିରେ ଏଭଳି ଭାବରେ ସଜ୍ଜିତ ହୁଅନ୍ତି। ତେଣୁ ମାଆଙ୍କୁ ପାରମ୍ପରିକ ରୀତିନୀତିରେ ତାଙ୍କର ପୂଜା କରାଯାଏ। ତାପରେ ମାଆଙ୍କର ଶ୍ଵେତ ଅଳଙ୍କାର ବା ରୂପ ଅଳଙ୍କାର ମାଆଙ୍କ ଠାରେ ଲାଗି କରାଯାଇଥାଏ। ରୂପାର ମୁକୁଟ, ରୂପାର ଯେଉଁ କୁଣ୍ଡଳ, ରୂପାର ହାର ମଧ୍ୟ ଦିଆଯାଏ, କଙ୍କଣ ଦିଆଯାଏ। ବିଭିନ୍ନ ପ୍ରକାରର ରୂପ ଅଳଙ୍କାରରେ ମା ସୁନ୍ଦର ଭାବରେ ସଜ୍ଜିତ ହୁଅନ୍ତି ଏବଂ ଶ୍ଵେତ ବସ୍ତ୍ର ମଧ୍ୟ ପରିଧାନ କରନ୍ତି ଏବଂ ଶ୍ଵେତ ପୁଷ୍ପରେ ମାଆଙ୍କର ମଧ୍ୟ ସେଇଦିନ ପୂଜା କରାଯାଇଥାଏ। ତେଣୁ ମାଆଙ୍କର ମୁଖକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଧବଳ ବର୍ଣ୍ଣରେ ମାଆଙ୍କୁ ସଜେଇ ଦିଆଯାଇଥାଏ ଏବଂ ଶୁଭ୍ର ବର୍ଣ୍ଣରେ। ଏହାର ଅର୍ଥ ହେଉଛି ଆମେ କ'ଣ, ଯଦି ଆମେ ଦେଖିବା ତାତ୍ତ୍ୱିକ ଅର୍ଥ, ତାହେଲେ ଯେଉଁ ଏଇ ଦିନ ଯଦି ଆମେ ମାଆଙ୍କର ଦର୍ଶନ କରିବା ସହିତ ଆମର ହୃଦୟରୁ ମଧ୍ୟ ହୃଦୟକୁ ମଧ୍ୟ ସ୍ୱଚ୍ଛ, ପବିତ୍ର ଏବଂ ଧବଳ କରିବାକୁ ପଡ଼ିବ। ଅର୍ଥାତ୍ ଆମର ହୃଦୟ ମଧ୍ୟରେ ଥିବା ଯେଉଁ ଅଳିକ, ଯେଉଁ ସାଂସାରିକ ଭାବନା ବା ଆବର୍ଜନା, କଳୁଷ କାଳିମା, ଏହାକୁ ଦୂରୀଭୂତ କରି ତାକୁ ଆମକୁ ପବିତ୍ର କରିବାକୁ ପଡ଼ିବ। ଆମର ଭାବନାକୁ ପବିତ୍ର କରିବାକୁ ପଡ଼ିବ ଏବଂ କଳୁଷତା ମୁକ୍ତ ହେବାକୁ ପଡ଼ିବ, ଯାହାଫଳରେ କି ଏ ଯେଉଁ ଆସୁରିକ ପ୍ରବୃତ୍ତି ଆମ ମନରେ ଥିବା, ଆମ ହୃଦୟରେ ଥିବା ଯେଉଁ ଆସୁରିକ ପ୍ରବୃତ୍ତିକୁ ତାକୁ ପରିତ୍ୟାଗ କଲେ ଆମେ ଆମର ହୃଦୟ ଶୁଭ୍ର ହେବ, ସ୍ୱଚ୍ଛ ହେବ। ତେଣୁ ମାଆଙ୍କୁ ଆରାଧନା କରିବା ପାଇଁ ଏହା ଏକ ଯେଉଁ ପ୍ରତୀକାତ୍ମକ ବିଧିବିଧାନ ଭାବରେ ଏହାକୁ ମଧ୍ୟ ଅନେକ ଗ୍ରହଣ କରନ୍ତି।
ତେଣୁ ଏଇଭଳି ଭାବରେ ମା ସମଲେଶ୍ୱରୀଙ୍କର ଯେଉଁ ଧବଳମୁଖୀ ବେଶ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଯା ଦେବୀ ସର୍ବଭୂତେଷୁ ମା ସମଲେଶ୍ୱରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।